ଚାଷୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅର୍ଜୁନ ପିନ୍ଧା ମଧୁପୁର ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କାର୍ଯ୍ୟକୁ ଏହି କମିଟି ବିଭିନ୍ନ ଦାବି ନେଇ ଆଜି ବନ୍ଦ କରିଛି। ଏହି 4 କିଲୋମିଟର 600 ମିଟର ଦୀର୍ଘ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ 7 କୋଟି 13 ଲକ୍ଷ ଟଙ୍କା ଅଟକଳ କରାଯାଇଛି। ରାସ୍ତା କାର୍ଯ୍ୟକୁ କ୍ରିୟାନୁଷ୍ଠାନ କମିଟି ସ୍ୱାଗତ କରିଛି। ଅପରପକ୍ଷରେ ଚାରି ଦଫା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ତଥା ଚାଷୀ। ରାସ୍ତା ଆରମ୍ଭରେ ପୋଲ ନିର୍ମାଣ, ଉକ୍ତ ରାସ୍ତାରେ ଚାରୋଟି 8 ମିଟର ଲମ୍ବର ପୋଲ ନିର୍ମାଣ, ପାଣି ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର, ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।
ମୋର ଜମି ଉପରେ ଦୁଇ ପଟ ମୋର ଜମି, ମଝିରେ ରାସ୍ତା ଯାଉଛି, ସେତିକି ମାତ୍ର ମୋର ଜମି। ଯେତେବେଳେ ଏ ରାସ୍ତା ଯାଉଛି, କଣ୍ଟ୍ରାକ୍ଟର କ'ଣ, ସରକାର କ'ଣ, ୱିଦାଉଟ୍ ଇନଫର୍ମେସନରେ ଆମ ଚାଷୀମାନଙ୍କୁ ସେ ରାସ୍ତା ନେଉଛନ୍ତି। ତେଣୁ ମାତ୍ର ସେତିକି ଜମି, ଯଦି ଦୁଇ ପଟରୁ ମାନେ ମୋର ଜମି ମଝିରେ ରାସ୍ତା ଯିବ, ତେବେ ମୁଁ କ'ଣ କରିବି? ନା ସରକାର ମୋ କଥା ବୁଝୁଛି ନା କଣ୍ଟ୍ରାକ୍ଟର ବୁଝୁଛି। ତେଣୁ ମୁଁ ରାସ୍ତା ବନ୍ଦ କରୁଛି। ମୋ ଜାଗା ଉପରେ ଜମି ଯାଇପାରିବନି ରାସ୍ତା।
ଦାବି କ'ଣ ରଖୁଛନ୍ତି?
ଦାବି ତାଙ୍କର ମାନେ ସରକାର ଯାହା ନିଷ୍ପତ୍ତି ନେବେ, ତାକୁ ମୁଁ ଗ୍ରହଣ କରିବି।
ଆମ ଏପଟେ ଯେଉଁ ଏରିଆ, ଆମ ଏ ଚାରି ପାଞ୍ଚ ଖଣ୍ଡ ଗାଁ ଏଠି ଅଛି, ସେମାନେ ସମସ୍ତେ ଜଳବନ୍ଦୀ ହୁଏ। ବନ୍ୟା ହେଲେ ପୁରା ବୁଡ଼ିଯାଏ। ଏ ଯେଉଁ ରାସ୍ତାଟା ଆମର ହେଇଛି, ରାସ୍ତାଟା ହେଇଛି, ଆମେ ବହୁତ ଖୁସି। ତା ଉପରେ ରାସ୍ତା ତିଆରି ହେଉଛି, ସେଟା ବି ଆମ ପାଇଁ ଲାଭଜନକ, ଆମ ପାଇଁ, ସମସ୍ତଙ୍କ ପାଇଁ ବି ଭଲ। କିନ୍ତୁ ଯେଉଁ ପାଣିଟା ଆମର ପାସ୍ କରିବ କେମିତି? ଏଟା ରାସ୍ତା ଆହୁରି ଉଚ୍ଚା ହେବ, ହେଲେ ଆମ ପୁରା ଜମିଠୁ ଆରମ୍ଭ କରି ଗାଁ ବି ବୁଡ଼ିଯିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆମର ଏଇ ଅନୁରୋଧ ଥିଲା କି ପାଣି କେମିତି ଆମର ଭଲ ପାସ୍ କରିବ ଠିକ୍ ଭାବରେ। ଆଗରୁ ଯେଉଁଗୁଡ଼ା ପାଣି ପ୍ୟାସେଜ୍ ରଖାହେଇଛି, ସେ ପ୍ୟାସେଜ୍ ଗୁଡ଼ା that is not sufficient. ସେ ଛୋଟ ଛୋଟ ହ୍ୟୁମ୍ ପାଇପ୍ ଦିଆ କରାହେଇଛି, ଯେଉଁଥିରେ କି ପାଣିଟା ପାସ୍ କରିପାରୁନାହିଁ। ତେଣୁ ସେଟା ଟିକେ ବଡ଼ ବଡ଼ କରି ବା ପୋଲ ଭଳି କିଛି କରି, ସେମିତି କିଛି କରିବାକୁ ଆମର ସେଇଟା ଦାବି ଯେ ପାଣିଟା ଆମର ଏଠି ଜମୁ ନ ଜମୁ, ଚାଷ ଜମି କ୍ଷତି ନ ହଉ, ଆଉ ଘର ଦ୍ୱାରା ଆମର କ୍ଷତିଗ୍ରସ୍ତ ନ ହଉ। ଏଇଟା ଆମର ପ୍ରଧାନ ଉଦ୍ଦେଶ୍ୟ।
ଏ ସମ୍ପର୍କରେ କମିଟି ପକ୍ଷରୁ ପୂର୍ତ୍ତ ବିଭାଗ ସଚିବ, ମୁଖ୍ୟ ଯନ୍ତ୍ରୀ, ପୂର୍ତ୍ତ ବିଭାଗ ଭଦ୍ରକ, ଭଦ୍ରକ ଜିଲ୍ଲାପାଳ ଆଦି ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଜମି ପତନଠାରୁ ଏହି ରାସ୍ତା ପ୍ରାୟ 8 ଫୁଟ ଉଚ୍ଚତା ହେଉଛି। ଏଣୁ ପାଣି ନିଷ୍କାସନ ସମସ୍ୟା ଚାଷୀଙ୍କୁ ହଇରାଣ କରିବ। ଏଣୁ ଏହାର ତୁରନ୍ତ ସମାଧାନ ପାଇଁ କମିଟି ଦାବି କରିଛି। ଏଥିପାଇଁ ଏହି ବ୍ଲକର ମଙ୍ଗଳପୁର, ଶୀତଳ, ଦୈଲତପୁର ପଞ୍ଚାୟତର 10 ଗାଁର ଚାଷୀମାନଙ୍କ ଶତାଧିକ ଏକର ଚାଷ ଜମି ଜଳମଗ୍ନ ହେବ ବୋଲି କହିଛନ୍ତି କମିଟିର ସଦସ୍ୟ।
ଆଜି ଏ ଯେଉଁ ରାସ୍ତାର କାମ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପୂର୍ତ୍ତ ବିଭାଗକୁ ଆମେ ଦୀର୍ଘ 15 ଦିନ ଯୁକ୍ତ ଆଉ 5 ଦିନ 20 ଦିନ ସମୟ ଦେଲା ପରେ ବି SDO, JE ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। କଲେକ୍ଟର ମହାଶୟଙ୍କୁ କହିଥିଲୁ, କିନ୍ତୁ କଲେକ୍ଟର ଆମ କଥାକୁ ଯଦିଓ ରେସ୍ପଣ୍ଡ କରିକି ବିଭାଗକୁ, ପୂର୍ତ୍ତ ବିଭାଗକୁ ଜଣାଇଥିଲେ, ଏମାନେ କିନ୍ତୁ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ କି ଚାଷୀ ଆଜି ବାଧ୍ୟ ହେଇକି ଏ ରୋଡ଼ କାମ ବନ୍ଦ କରୁଛି।
ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।